ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core 1ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଟେ, ସେହି ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। Purpose of education. ବାସ୍ତବରେ ଶିକ୍ଷାର ଅର୍ଥ ଓ ପ୍ରକୃତି ଯେତିକି ବ୍ୟାପକ, ଏହାର ଉଦ୍ଦେଶ୍ୟ ମଧ୍ୟ ସେତିକି ବ୍ୟାପକ ଅଟେ। ତ ବାସ୍ତବରେ ଶିକ୍ଷାର ଅର୍ଥ ଓ ପ୍ରକୃତି ଯେତିକି ବ୍ୟାପକ ଅଟେ, ଏହାର ଉଦ୍ଦେଶ୍ୟ ମଧ୍ୟ ସେତିକି କ'ଣ ଅଟେ ନା ବ୍ୟାପକ ଅଟେ। ମହତ୍ତ୍ୱପୂର୍ଣ୍ଣ କଲ୍ୟାଣ ବୋଲି ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ। ତ ଏହା ଶିକ୍ଷାର ଉଦ୍ଦେଶ୍ୟକୁ କ'ଣ ବୋଲି ଆମେ ସ୍ୱୀକାର କରିପାରିବା? ମହତ୍ତ୍ୱପୂର୍ଣ୍ଣ କଲ୍ୟାଣକର ବୋଲି ବିନା ଦ୍ୱିଧାରେ ଆମେ କ'ଣ କରିପାରିବା ନା ସ୍ୱୀକାର କରିପାରିବା। ଶିକ୍ଷାର ଯେଉଁ କେତେକ ଉଲ୍ଲେଖଯୋଗ୍ୟ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ହେଲା, ତ ଶିକ୍ଷାର କେଉଁ କେଉଁ ଉଦ୍ଦେଶ୍ୟ ଗୁଡ଼ିକ ଆବଶ୍ୟକ ରହିଥାଏ, ସେ ସମସ୍ତ ବିଷୟ ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଥମରେ ରହିଲା ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ବିକାଶ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଠିକ୍ ସୂଚନା ଦେବା। ତ ଶିକ୍ଷା ଉଦ୍ଦେଶ୍ୟରେ ପ୍ରଥମରେ କ'ଣ କୁହାଗଲା ନା ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ବିକାଶ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଠିକ୍ ସୂଚନା ଦେବା। ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ସାଧନ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟକର ଜୀବନଯାପନ ନିମନ୍ତେ ଆବଶ୍ୟକ ଜ୍ଞାନ, ଅଭିଜ୍ଞତା ଓ ଦକ୍ଷତା ପ୍ରଦାନ କରିବା। ତ ଶିକ୍ଷାର୍ଥୀମାନଙ୍କୁ କ'ଣ କରିବାର ଆବଶ୍ୟକ ନା ଶାରୀରିକ ବିକାଶର ସାଧନ ନିମନ୍ତେ ଏବଂ ସ୍ୱାସ୍ଥ୍ୟକର ଜୀବନଯାପନ ଅତିବାହିତ କରିବା ନିମନ୍ତେ ଆବଶ୍ୟକ ଜ୍ଞାନ, ଅଭିଜ୍ଞତା ଓ ଦକ୍ଷତା ପ୍ରଦାନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ ଅଟେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶାରୀରିକ ବିକାଶ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ମୌଳିକ ନୀତିର ପ୍ରୟୋଗ ସମ୍ବନ୍ଧରେ ଧାରଣା ଦେବା। ତ ଶିକ୍ଷାର୍ଥୀମାନଙ୍କୁ କେଉଁ ବିଷୟରେ ଅବଗତ କରାଇବା ଉଚିତ ନା ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ମୌଳିକ ନୀତିର ପ୍ରୟୋଗ ସମ୍ବନ୍ଧରେ ଧାରଣା ଦେବା ଆବଶ୍ୟକ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ନିମନ୍ତେ ଶାରୀରିକ ବ୍ୟାୟାମ, ଯୋଗ, ଆସନ ଓ ପ୍ରାଣାୟାମ ଭଳି ସ୍ୱାସ୍ଥ୍ୟଜନକ ସକାରାତ୍ମକ ଅଭ୍ୟାସ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବା। ତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ ଅଟେ ନା ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ନିମନ୍ତେ ଶାରୀରିକ ବ୍ୟାୟାମ, ଯୋଗ, ଆସନ ଓ ପ୍ରାଣାୟାମ ଭଳି ସ୍ୱାସ୍ଥ୍ୟଜନିତ ସକାରାତ୍ମକ ଅଭ୍ୟାସ ସୃଷ୍ଟି କରିବା ଉଦ୍ୟମ କରିବା କ'ଣ ରହିଛି ନା ଆବଶ୍ୟକତା ରହିଛି। ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ଉଦ୍ଦେଶ୍ୟରେ ସୁସ୍ଥ ଓ ନିରୋଗ ଜୀବନଯାପନ ନିମନ୍ତେ ସେମାନଙ୍କୁ ଉତ୍ସାହିତ କରିବା। ତ ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ଉଦ୍ଦେଶ୍ୟରେ ସୁସ୍ଥ ଓ ନିରୋଗ ଜୀବନଯାପନ ନିମନ୍ତେ ସେମାନଙ୍କୁ କ'ଣ କରିବା ଉଚିତ ନା ଉତ୍ସାହିତ ପ୍ରଦାନ କରିବା ଉଚିତ। ତ ଷଷ୍ଠରେ କ'ଣ ରହିଲା ନା ଶିକ୍ଷାର୍ଥୀମାନଙ୍କର ମାନସିକ ବା ବୌଦ୍ଧିକ ସାଧନ କରାଇବା। ଶିକ୍ଷାର୍ଥୀମାନଙ୍କର ମାନସିକ କିଭଳି ଭାବରେ ବିକଶିତ ହେବ ଏବଂ ବୌଦ୍ଧିକ ସାଧନ କିଭଳି ଭାବରେ ଉତ୍ତମ ଭାବେ ହୋଇପାରିବ, ସେ ସମ୍ବନ୍ଧରେ ଅବଗତ କରାଇବା। ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତିର ବିକାଶ ଦିଗରେ ସହାୟକ ହେବା। ଶିକ୍ଷାର୍ଥୀମାନଙ୍କର କଳ୍ପନା ଶକ୍ତିର ବିକାଶ ସାଧନ କରିବା। ତ ଶିକ୍ଷାର୍ଥୀମାନଙ୍କର କଳ୍ପନା ବିକାଶ ସାଧନ କରିବା, ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତିର ବିକାଶ ଘଟାଇବା, ଏହି ସମସ୍ତ ବିଷୟ ଗୁଡ଼ିକ ହେଉଛି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଶିକ୍ଷାର୍ଥୀମାନଙ୍କର ଯୁକ୍ତି ତାର୍କିକ ଶକ୍ତିର ବିକାଶ ସାଧନରେ ସାହାଯ୍ୟ କରିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନନ୍ଦ, ପ୍ରେମ, ଭୟ, କ୍ରୋଧ, ଈର୍ଷା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଆବେଗରେ ସୁନିୟନ୍ତ୍ରଣ ଦିଗରେ ସହାୟକ ହେବା। ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନନ୍ଦ, ପ୍ରେମ, ଭୟ, କ୍ରୋଧ ଓ ଈର୍ଷା ଭଳି କେତେକ ଗୁଣକୁ କ'ଣ କରିବା ନା ଗୁରୁତ୍ୱ ପ୍ରଦାନ କରି ଆବେଗରେ ଏହାକୁ ସୁନିୟନ୍ତ୍ରଣ ଦିଗରେ ସହାୟକ ହେବା। ଏହା କାହାର ଲକ୍ଷ୍ୟଟି ଅଟେ ନା ଶିକ୍ଷାର ଉଦ୍ଦେଶ୍ୟଟି ଏ ସମସ୍ତ ବିଷୟ ଅଟେ। ଶିକ୍ଷାର୍ଥୀମାନଙ୍କର ଆବେଗ ଗୁଡ଼ିକ ଉପଯୁକ୍ତ ନିୟନ୍ତ୍ରଣ ସହ ଏହି ସମସ୍ତ ଆବେଗ ଗୁଡ଼ିକର ସୁମାର୍ଗୀକରଣ ଦିଗରେ ସହାୟ କରିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜରେ ଖାପ ଖୁଆଇ ଚଳିବାର ସାମାଜିକ ଗୁଣ ଓ ଦକ୍ଷତା ବିକାଶ ସାଧନ କରିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ପ୍ରଥା, ପରମ୍ପରା, ସଂସ୍କୃତି ଆଦି ସମ୍ପର୍କିତ ନୀତି ନିୟମକୁ ମାନି ଚଳିବା ନିମନ୍ତେ ଉତ୍ସାହିତ କରିବା।
ଶିକ୍ଷାର୍ଥୀମାନଙ୍କୁ ଦଳଗତ ଆଦର୍ଶରେ ଅନୁପ୍ରାଣିତ ହେବା ଦିଗରେ ସହାୟକ ହେବା। ତ ଏ ସମସ୍ତ ଶିକ୍ଷାର ଉଦ୍ଦେଶ୍ୟରେ ଆବଶ୍ୟକ ପଡ଼ିଥାଏ। ତ ଶିକ୍ଷାର୍ଥୀମାନଙ୍କୁ ଦଳଗତ ଆଦର୍ଶରେ କ'ଣ ନା ଅନୁପ୍ରାଣିତ ହେବା ଦିଗରେ ଏହା କ'ଣ କରିଥାଏ ନା ସହାୟକ ହୋଇଥାଏ। ଶିକ୍ଷାର୍ଥୀମାନଙ୍କ ମନରେ ପାରସ୍ପରିକ ଯୋଗାଯୋଗ ଓ ସହଯୋଗ ଭାବନା ଉଦ୍ରେକ କରାଇବା।